ସିନେମା ସେଇଆ ଯୋଉଟା କନେକ୍ଟ କରୁଥିବ। ହଁ, ମୁଁ ଦେଖିଛି, ଆମ ଗାଁରେ ଦେଖିଛି ଦଣ୍ଡ ନାଚ। ବହୁତ ଭଲ ଲାଗିଲା, ମାନେ ମୋର ଏକ୍ସପେକ୍ଟେସନ ବହୁତ ଉପରକୁ। ଠାକୁରାଣୀ ଆସିଲେ ସେଲେ ଅନେକ ଲୋକଙ୍କର ଆପେ ଆପେ ହାତ ଉପରକୁ ପଳେଇଥିଲା। ଗାଁରେ ଦେଖୁ ମେରୁ ହୁଏ, ଦଣ୍ଡ ଯାତ୍ରା ହୁଏ, ସେଇ ସମୟ ଚାଲିଛି ଆଉ ସେଇ ସମୟରେ ସିନେମାଟାକୁ ଆଣିବା। ଗଞ୍ଜାମର ଦଣ୍ଡ ନାଚ ଇଲେକ୍ସନ ସମୟରେ ଯେତେବେଳେ ଯାଇଥିଲି 2024ରେ, ବହୁତ ଭଲ ଲାଗିଥିଲା। ମୁଁ ଘଣ୍ଟେ 15 ମିନିଟ ସିନେମା ଦେଖିଲି ଆଉ ପୁରା କନେକ୍ଟେଡ ହେଇକିରି ଥିଲି, ମାନେ ଖାଉଥିଲି ବି ପୁରା ଉପରକୁ ଦେଖିକିରି କଣ ହବ, କାରଣ ଫାଷ୍ଟରୁ କିଛି ସମୟ ଦେଖିନଥିଲି। ବହୁତ ବଢିଆ ଲାଗିଲା ଆଉ ଲାଷ୍ଟ ବେଳକୁ ତ ଲୋମ ଟାଙ୍କୁରି ଗଲା। ଯେତେବେଳେ ଠାକୁରାଣୀ ଆସିଲେ ସେତେବେଳେ ଅନେକ ଲୋକଙ୍କର ଆପେ ଆପେ ହାତ ଉପରକୁ ପଳେଇଥିଲା। ସିନେମା ସେଇଆ ଯୋଉଟା କନେକ୍ଟ କରୁଥିବ, ମାନେ ଆପଣଙ୍କୁ ବୋର ଲାଗୁନଥିବ, ସସ୍ପେନ୍ସ ଥିବ, ଥ୍ରିଲର ଥିବ। ଅଶ୍ୱିନୀ ଧୀରେ ଧୀରେ ବହୁତ ଭଲ ଭଲ ସିନେମା କରୁଛନ୍ତି। ମୁଁ କହିବି ଯେ ବହୁତ ଲୋକ ଏ ସିନେମାକୁ ଦେଖିଲେ ଓଡିଆ ଲୋକମାନେ କନେକ୍ଟ କରିବେ, ଲାଗିବ ଯେ ଠାକୁରାଣୀ ଆସିଛନ୍ତି ଆମ ସହିତ ଜଡିତ। ଆମେ ପ୍ରାଚୀନ କଣ କହିବା, ଆମେ ପ୍ରତି ଗାଁରେ ଦେଖୁ ମେରୁ ହୁଏ, ଦଣ୍ଡ ଯାତ୍ରା ହୁଏ, ସେଇ ସମୟ ଚାଲିଛି ଆଉ ସେଇ ସମୟରେ ସିନେମାଟାକୁ ଆଣିବା ଆଉ ଏତେ ଲାଇଭଲି କରିବା, ଏତେ ସୁନ୍ଦର କରିବା, ମତେ ବହୁତ ଖୁସି କରେଇଲା। ହଁ, ମୁଁ ଦେଖିଛି, ଆମ ଗାଁରେ ଦେଖିଛି ଦଣ୍ଡ ନାଚ ଆଉ ମୁଁ ଯାଏ ବି ଆମ ଗାଁକୁ ଦଣ୍ଡ ନାଚ ଦେଖିବା ପାଇଁ। ମୁଁ ଏଇ ଖୋର୍ଦ୍ଧା ପାଖରେ ଆମର ଗାଁ, ଦଣ୍ଡ ନାଚ ଦେଖିଛି ଆଜ୍ଞା। ମୁଁ ଆମ ଗାଁର ହିଁ ଦେଖିଛି। ଗଞ୍ଜାମର ଦଣ୍ଡ ନାଚ ଇଲେକ୍ସନ ସମୟରେ ଯେତେବେଳେ ଯାଇଥିଲି 2024ରେ, ବହୁତ ଭଲ ଲାଗିଥିଲା ଆଉ ଦଣ୍ଡ ନାଚ ଦେଖି ମନେ ହଉଥିଲା କଣ କରୁଛନ୍ତି, କେମିତି କରିଦଉଛନ୍ତି। ଆଉ ସତରେ ଠାକୁରାଣୀଙ୍କର ଗୋଟେ କନେକ୍ସନ ଅଛି। ମୁଁ ଭାବେ ଯେ ସବୁ ଜିନିଷ କନେକ୍ସନରେ ଚାଲେ। ଲୋକମାନେ ଏଇଥିପାଇଁ ଦଣ୍ଡ ନାଚରେ ବହୁତ କିଛି କରିଯାଆନ୍ତି, କାରଣ ମାଙ୍କ ପ୍ରତି ନିଷ୍ଠା ଥାଏ ଆଉ ଆଶୀର୍ବାଦ ଥାଏ। ଆଉ ଏଇ ସମୟରେ ଏମିତି ଗୋଟେ ସିନେମା କରିବା ପାଇଁ ମୁଁ ଅଶ୍ୱିନୀକୁ ବହୁତ ଧନ୍ୟବାଦ ଦେବି। ବହୁତ ଭଲ ଲାଗିଲା, ମାନେ ମୋର ଏକ୍ସପେକ୍ଟେସନ ବହୁତ ଉପରକୁ। ସମ୍ବିତ ଏତେ ରିଅଲିଷ୍ଟିକ କରିଛନ୍ତି, ମୁଁ ଏକ୍ସପେକ୍ଟ ବି କରିନଥିଲି। ବହୁତ ଭଲ କରିଛନ୍ତି ସମ୍ବିତ।